ସୋଫିଆଙ୍କୁ ସାଇଡ୍ ଲାଇନ୍ କରୁଛି କି କଂଗ୍ରେସ? ସୋଫିଆଙ୍କୁ ବୈଠକକୁ ଡକାଯାଉନି ନା ସେ ଆସୁନାହାନ୍ତି? ମୋକିମଙ୍କ ବହିଷ୍କାର ପରେ ସୋଫିଆଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସକୁ ନେଇ ଏବେ କଂଗ୍ରେସ କ୍ୟାମ୍ପରେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ହେଉଛି କି କଂଗ୍ରେସ ଓ ସୋଫିଆଙ୍କ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ। ତାଙ୍କ ବାପା ମହମ୍ମଦ ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ସୋଫିଆ ଓ କଂଗ୍ରେସ ଭିତରେ ଦୂରତା ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ଏଭଳି ଅନେକ ଘଟଣା ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ନିକଟରେ କଂଗ୍ରେସର ମହିଳା ପ୍ରଶିକ୍ଷଣ ଶିବିରରେ ସୋଫିଆଙ୍କ ଅନୁପସ୍ଥିତି ଏହି ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ରାଜ୍ୟରେ କଂଗ୍ରେସର ଜଣେ ମାତ୍ର ବିଧାୟିକା ଥିବା ସୋଫିଆଙ୍କୁ କଂଗ୍ରେସର ମହିଳା ପ୍ରଶିକ୍ଷଣ ଶିବିରରେ ଦେଖିବାକୁ ମିଳିନଥିଲା। ଶୁଣିବାକୁ ମିଳୁଛି କି ଏହି ପ୍ରଶିକ୍ଷଣ ଶିବିର ସମୟରେ କଟକରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୋଫିଆ। ଏଠି ପ୍ରଶ୍ନ ଉଠୁଛି, ସୋଫିଆ ଫିରଦୋସଙ୍କୁ ବୈଠକକୁ ଡକାଯାଇଥିଲା ନା ନାହିଁ? ଯଦି ଡକାଯାଇଥିଲା, କାହିଁକି ବୈଠକରେ ଯୋଗ ଦେଲେନି ସୋଫିଆ? ସୋଫିଆଙ୍କୁ ସାଇଡ୍ ଲାଇନ୍ କରୁଛି କି କଂଗ୍ରେସ? ସୋଫିଆଙ୍କ ଅନୁପସ୍ଥିତିକୁ ନେଇ ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଦେଖିବାକୁ ମିଳିଥିଲା କି ନୂଆବର୍ଷ ଶୁଭେଚ୍ଛା ପୋଷ୍ଟରରେ ହାତ ଚିହ୍ନ ନଥିଲା। କେବଳ ମହମ୍ମଦ ମୋକିମ ଓ ସୋଫିଆଙ୍କ ଫଟୋ ଥିବା ପୋଷ୍ଟର ଦେଖିବାକୁ ମିଳିଥିଲା। ଆଉ ଏବେ କଂଗ୍ରେସ ପ୍ରଶିକ୍ଷଣ ଶିବିରରେ ସୋଫିଆଙ୍କ ଅନୁପସ୍ଥିତି ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇବା ସ୍ୱାଭାବିକ। ନୂଆପଡ଼ା ନିର୍ବାଚନ ସମୟରେ ସୋଫିଆଙ୍କୁ କୌଣସି ଦାୟିତ୍ୱ ଦେଇନଥିଲା କଂଗ୍ରେସ। ନିର୍ବାଚନ ପରିଚାଳନା କି ପ୍ରଚାର କମିଟିରେ ବି ସୋଫିଆଙ୍କୁ ସ୍ଥାନ ନ ମିଳିବା ଚର୍ଚ୍ଚା ସୃଷ୍ଟି କରିଥିଲା। ସେ ସମୟରେ ମୋକିମ କଂଗ୍ରେସରେ ଥିଲେ ବି ତାଙ୍କୁ କୌଣସି ଦାୟିତ୍ୱ ମିଳିନଥିଲା। ପରେ ପରେ ମୋକିମଙ୍କ ବହିଷ୍କାର ପରେ ଏବେ ସୋଫିଆଙ୍କ ଆଭିମୁଖ୍ୟ ନେଇ ଚର୍ଚ୍ଚା। ମୋକିମ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ଚାଲିଛି, ଆଉ ଏନେଇ ନାଁ ମଧ୍ୟ ଘୋଷଣା ହୋଇଛି। ଏହା ପୂର୍ବରୁ ବିଜୟ ମହାପାତ୍ର, ବ୍ରଜ ତ୍ରିପାଠୀଙ୍କ ପରି ନେତାଙ୍କୁ ସାକ୍ଷାତ କରିବା ସହ ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କରୁଥିବାର ଦେଖିବାକୁ ମିଳିଛି ମହମ୍ମଦ ମୋକିମଙ୍କୁ। କୁହାଯାଉଛି, ବାପାଙ୍କ ରାସ୍ତାରେ ଏବେ ଝିଅ। ମହମ୍ମଦ ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ସୋଫିଆ ଓ କଂଗ୍ରେସ ଭିତରେ କିଛି ଠିକ୍ଠାକ୍ ନାହିଁ, ଏକଥା ସ୍ପଷ୍ଟ। ସବୁ ସମୟରେ ମୋକିମଙ୍କ ସହିତ ଠିଆ ହୋଇଛନ୍ତି ସୋଫିଆ। ସୋଫିଆ କଂଗ୍ରେସରେ ଥିଲେ ବି ସବୁ କଥାରେ ବାପାଙ୍କୁ ସମର୍ଥନ କରିଆସିଥିବା ଦେଖିବାକୁ ମିଳିଛି। କୁହାଯାଉଛି, ସୋଫିଆ କୁଆଡ଼େ ଏବେ ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ତେବେ ଦେଖିବାକୁ ବାକି ରହିଲା, ଆଗକୁ କଂଗ୍ରେସ ଓ ସୋଫିଆ ସମ୍ପର୍କ କେଉଁ ମୋଡ଼ ନେଉଛି। Bureau report, Kalinga pulse.